କିଛି ଲୋକ କୁହନ୍ତି, ଆମେ କୌଣସି ମଣିଷ ବିନା ବଞ୍ଚି ପାରୁନାହିଁ, ସେହି ମଣିଷକୁ ଭାବନାରୁ ବାହାର କରିପାରୁନାହିଁ। ଜାଣିଛ ଏମିତି କ'ଣ ପାଇଁ ହୁଏ? ତୁମେ କୌଣସି ମଣିଷକୁ ନିଜ ଜୀବନରେ ଏତେ ଅଧିକ ଜାଗା ଦେଇଦେଇଛ କି ତୁମେ ତାଙ୍କ ପାଇଁ କିଛି ନାହିଁ। ତୁମର ସବୁ ଖୁସି ସେହି ମଣିଷ ସହିତ ଯୋଡ଼ି ହୋଇଥାଏ, ତୁମର ସବୁ ସ୍ୱପ୍ନ ସେହି ମଣିଷ ସହିତ ଯୋଡ଼ି ହୋଇଥାଏ। ତୁମେ ତ କିଛି ହୋଇନାହ ତାଙ୍କ ଆଗରେ। ଯେଉଁ ସମ୍ପର୍କରେ ତୁମେ ନିଜକୁ ହରାଇଛ, ସେହି ସମ୍ପର୍କ ଆଜି ନାହିଁ ତ କାଲି ତୁମକୁ ବହୁତ କଷ୍ଟ ଦେବ। କିଛି ଲୋକ ପଚାରନ୍ତି, ସେ କେତେ ଭଲ ପାଉଥିଲା, କେତେ ରାଣ ନିୟମ ପକାଉଥିଲା, ଏତେ ବଡ଼ ବଡ଼ କଥା କହୁଥିଲା, କିନ୍ତୁ ଭୁଲିଗଲା। ଭାଇମାନେ, ଆଜିକାଲି ସମ୍ପର୍କରେ 7 ଦିନର ଗ୍ୟାରେଣ୍ଟି ନାହିଁ, ତୁମେ 7 ଜନ୍ମର କଥାରେ ବିଶ୍ୱାସ କରୁଛ। ସେଥିପାଇଁ ଗୋଟେ କଥା ଦିମାଗରେ ରଖିବ ତ କେବେ ଧୋକା ପାଇବ ନାହିଁ। ସେହି କଥା ହେଲା, କୌଣସି ବି ମଣିଷ 100% ତୁମର ହୋଇପାରିବ ନାହିଁ। ସେହି ମଣିଷ ଜୀବନରେ ଆହୁରି ବହୁତ ଲୋକ ଥାଆନ୍ତି, କିନ୍ତୁ ତୁମେ କ'ଣ କର ନା, ତୁମେ ତାଙ୍କୁ 100% ତୁମର ଦେଇ ଦେଇଥାଅ। ତୁମେ ତୁମର ସବୁ ଖୁସି, ସବୁ ସମ୍ପର୍କ ସେହି ମଣିଷ ସହ ଦେଇ ଦେଇଥାଅ। ତାକୁ ନିଜର ସବୁ କିଛି ମାନିନିଅ। ଯେଉଁଠି ମଣିଷ ପାଖରେ ଏତେ ସାରା ଅପସନ୍ ଆଭେଲେବୁଲ୍ ଅଛି, କେହି ତୁମର କେମିତି ହୋଇପାରିବ? ସବୁ ମଣିଷ ଅପସନ୍ ନେଇ ଏଠି ଚାଲୁଛନ୍ତି। ଆଉ ଏମିତି ଯୁଗରେ ତୁମେ ଜନ୍ମ ଜନ୍ମର ସାଙ୍ଗରେ ରହିବାର ଭରସା ରଖୁଛ, ଆଉ ତାପରେ କ'ଣ ହୁଏ ନା, ତୁମ ହୃଦୟ ଭାଙ୍ଗିଯାଏ। ସେଥିପାଇଁ ଜାଣିବା ଦରକାର, କୌଣସି ବି ମଣିଷ 100% ତୁମର ହୋଇପାରିବ ନାହିଁ। ଦୁନିଆରେ 1% ଲୋକ ଅଛନ୍ତି ଯିଏ ନିଜର 100% ସାମ୍ନାବାଲାଙ୍କୁ ଦେଇଥାଏ। ଆଉ ଯେଉଁମାନେ ଏହି ବଡ଼ ବଡ଼ କଥା କୁହନ୍ତି ନା, ସେମାନେ ଖାଲି କଥା କୁହନ୍ତି, ଖାଲି କଥା। ଭାବିକି ଦେଖ କେବେ, 1 ମିନିଟ୍ରେ ସବୁ ଜାଣିପାରିବ। ତୁମେ ଭାବିନଥାଅ, ବିଶ୍ୱାସ କରିନିଅ ସେହି ମଣିଷକୁ। ସେହି ମଣିଷ ମୋତେ ପ୍ରମିଜ୍ କରିଥିଲା, କମେଣ୍ଟ କରିଥିଲା, ରାଣ ନିୟମ ପକାଇଥିଲା। କୁଆଡ଼େ ଗଲା ସେ ପ୍ରମିଜ୍? କୁଆଡ଼େ ଗଲା ସେ ରାଣ ନିୟମ? ପବନରେ ଉଡ଼ିଗଲା ନା? ପ୍ରମିଜ୍ ସବୁ ପବନରେ ଉଡ଼ିଗଲା ନା? କଥା ଖାଲି କଥା ହିଁ ହୋଇଥାଏ। ଯେ ପର୍ଯ୍ୟନ୍ତ ସେହି ମଣିଷ ତୁମ ପାଇଁ କିଛି ପ୍ରାକ୍ଟିକାଲ କରିନାହିଁ, ନେଭର ଟ୍ରଷ୍ଟ ଏନିବଡ଼ି। ପ୍ରେମରେ ତୁମକୁ କ'ଣ କିଏ କହୁଛି କିଛି ମାଇନେ ରଖେ ନାହିଁ, ସେ ତୁମ ପାଇଁ କ'ଣ କରୁଛି ତାହା ମାଇନେ ରଖିଥାଏ। ସାମ୍ନାବାଲାର ଆଟ୍ରାକ୍ସନ୍ ହୋଇଯାଅ, ସେ କ'ଣ କହୁଛି କ'ଣ ପାଇଁ ନା ଲୋକମାନେ କିଛି କୁହନ୍ତି, କିଛି କରିଥାନ୍ତି, ଯାହା କରନ୍ତି ତାହା ଅଧିକା ସତ ହୋଇଥାଏ। ସେ ତୁମକୁ ତଡ଼ପାଉଛନ୍ତି, ହର୍ଟ କରୁଛନ୍ତି, ପ୍ରେମରେ ମିଠା ମିଠା କଥା କହୁଛନ୍ତି, ସେହି ଚକ୍କରରେ କେବେ ବି ଫସିଯାଅ ନାହିଁ। କାହିଁକି ନା ଲୋକେ ବହୁତ ହୁସିଆର। ଯଦି ତୁମେ ଚାହୁଁଛ ତୁମ ପ୍ରେମର, ତୁମ ସରଳତାର ଫାଇଦା କେହି ନ ଉଠାନ୍ତୁ, ତ ଟିକେ ହୁସିଆର ହୋଇଯାଅ ତୁମେ ବି। ଆଉ ଯିଏ ତୁମ ଜୀବନରୁ ଚାଲିଗଲା ନା, ସେ ଯିବା ଦରକାର। ତୁମେ ତାଙ୍କ ପାଇଁ କାନ୍ଦୁଛ ଯିଏ ଖାଲି ତୁମକୁ କନ୍ଦାଉଛି। କେତେ ପାଗଳ ହେଇଯାଇଛ ନା ତୁମେ ତାଙ୍କ ପାଇଁ, ତୁମେ ଜାଣିପାରୁନାହଁ। ସେହି ମଣିଷ ବିନା ପୂର୍ବରୁ ବହୁତ ଖୁସିରେ ଥିଲ, କିନ୍ତୁ ଆଜି ବି ସେହି ମଣିଷ ପ୍ରତି ଯେଉଁ ଅନ୍ଧ ମୋହମାୟା ଅଛି ନା, ସେଥିପାଇଁ ତୁମକୁ କନ୍ଦାଉଛି କିମ୍ବା କାନ୍ଦୁଛ। ତ ସେଥିପାଇଁ ସେହି ମଣିଷ ତୁମ ପାଇଁ କିଛି ବି ନାହିଁ, ବରଂ ତୁମ ଭାବନା ସହ ଖେଳି ତୁମ ହୃଦୟକୁ କଷ୍ଟ ଦେଉଛି। ହଁ, ବଡ଼ ବଡ଼ କଥା କହିଥିଲା, କଥା ତ ସମସ୍ତେ କୁହନ୍ତି, କଥା ତ ଖାଲି କଥାରେ ହିଁ ହୋଇଥାଏ ନା। ତୁମେ କଥାରେ କ'ଣ ପାଇଁ ଫସିଯାଉଛ? ଯଦି ତୁମେ ସେହି ମଣିଷ ଲାଇଫରେ ଟିକେ ବି ଖାସ୍ ହୋଇଥାନ୍ତ ନା, ସେ ତୁମକୁ ଜୀବନରୁ କେବେ ବି ଯିବାକୁ ଦେଇନଥାନ୍ତା, ସେ ତୁମ ବିନା ରହିବା ପାଇଁ ପସନ୍ଦ କରିନଥାନ୍ତା। ତ ସେଥିପାଇଁ ଯାହା ବି ହୋଇଛି ତୁମ ସହ, ତା ପାଇଁ କାନ୍ଦିବା ଛାଡ଼ିଦିଅ। ଏବେ ଆଗକୁ ବହୁତ ଯିବାକୁ ପଡ଼ିବ। ତୁମେ ସେହି ମଣିଷ ବିନା ଖୁସିରେ ବି ରହୁଥିଲ, ଆଉ ଆଗକୁ ବି ସେହି ମଣିଷ ବିନା ଖୁସିରେ ରହିପାରିବ। ତୁମେ ନିଜ ଉପରେ ବିଶ୍ୱାସ ରଖ। ଦୁନିଆ ବଜାରରେ ନା ଖୁସିରେ ରହିବା ପାଇଁ ବହୁତ ସାରା ମଣିଷ ଅଛନ୍ତି, ବହୁତ ସାରା ମଣିଷ ମିଳିଯିବେ। ସେହି ମଣିଷ ସହିତ ରୁହ, ଦେଖିବ ବହୁତ ଖୁସିରେ ରହିପାରିବ, ଆଉ ଜୀବନ ବି ବହୁତ ଭଲ ହେବ। ନହେଲେ ବର୍ବାଦ ହୋଇଯିବ ସବୁଦିନ ପାଇଁ ତାଙ୍କ କଥା ଭାବି ଭାବି। ତ ସେଥିପାଇଁ ଯେଉଁ ମଣିଷ ତୁମକୁ ଛାଡ଼ି ଚାଲିଗଲା, ଭୁଲି ପାରୁନାହଁ ତ ଚେଷ୍ଟା କର ଭୁଲିବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ନିଜେ ଭୁଲିବା ପାଇଁ ଚେଷ୍ଟା କରିନାହଁ ନା, ତୁମକୁ କେହି ବି ଭୁଲାଇ ପାରିବେ ନାହିଁ। ତ ସେଥିପାଇଁ ଏହି କଥା ଧ୍ୟାନ ସେ ମନେ ରଖ।